ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପଳେଇ ଆସିଛି ଗାଁକୁ, ଆଉ ଏଇଠି ମୋ ଶାଶୁ ମା ପୁରା ଦୁଇଟା ଫୁଲ୍ ଗିନା ରଖିଛନ୍ତି ସର। ପାଖାପାଖି ମାସେ ସେ ରଖିଛନ୍ତି। ମାସରେ ଏତେ ସାରା ସର ବାହାରିଛି। ଏଠି ଭଲ କ୍ଷୀର ମିଳେ ନା, ସେଇଥିପାଇଁ। ତ ଆଜି ମୋର କାମ ହେଲା ଏଥିରୁ ମୁଁ ଘିଅ ବାହାର କରିବି ଆଉ କିଛି ଦହି ଛେନା ବାହାର କରିବି। ଆସନ୍ତୁ ଦେଖିବା ମୁଁ କେମିତି ବାହାର କରୁଛି। ତ ପ୍ରଥମେ ସକାଳୁ ଉଠି ଆଗେ ମୁଁ ଏଇଟା ବାହାର କରି ରଖିଦେଇଥିଲି ଏ ଦୁଇଟାଙ୍କ ଗିନା। ତାପରେ କିଛି ବରଫ ଥଣ୍ଡା ପାଣିକୁ ନେଇ ଗ୍ରାଇଣ୍ଡ କରିଥିଲି ଏଇଟା ପକେଇକି, ଆଉ ସେଇଥିରୁ ଏମିତି ବଟର୍ ଗୁଡ଼ା ବାହାରିଥିଲା, ଯେଉଁଟାକି ବିନା ସଲ୍ଟେଡ଼ ବଟର୍। ତାକୁ ଗୋଟେ କଢ଼େଇରେ ମୁଁ ବସେଇଦେଲି। ସେଇଟା ଫୁଟି ଫୁଟି ହିଁ ସେଇଥିରୁ ଘିଅ ବାହାରିବ। ଆଉ ସେଇଥିରୁ ଯେଉଁ ଦହି ପାଣି, ମାନେ ଯେଉଁ ବଟର୍ ମିଲ୍କ ବାହାରିଥିଲା, ତାକୁ ବି ସାଇଡ଼୍ରେ ବସେଇଦେଲି ଦହି ଛେନା ହେବା ପାଇଁ। ତ କେବେ କେବେ ଏଇଟା ହୁଏନି ଛେନା, ତ ଏଥିରେ ଟିକେ ଭିନେଗାର ପକାଇଦେଲେ ବଢ଼ିଆ ସେ ଛେନା ବାହାରିବ। ତ ଘିଅ ତ ରେଡ଼ି ହେଇଗଲା, ଦହି ଛେନା ବି ରେଡ଼ି ହେଇଗଲା। ଆଉ ଘିଅ ଏତେ ଭଲ ହେଇଥିଲା, ଦୁଇଟା ବୋଟଲ ପୁରା ଫୁଲ୍ ହେଇଗଲା, ଆଉ ଗୋଟେ ବୋଟଲର ଅଧା ହେଲା, ଏମିତି ଛୋଟ ଛୋଟ ବୋଟଲ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।